ରାସ୍ତାରୁ ସଂସଦ ଯାଏଁ ହାଲ୍ଲାବୋଲ କହି ବିଦ୍ରୋହ କରିଛି କଂଗ୍ରେସ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାର ଖେଳ ଖେଳିବା ପ୍ରସଙ୍ଗ ଏବେ ସାରା ଦେଶର ମୁଖ୍ୟ ମୁଦ୍ଦା ପାଲଟିଛି। ଆଉ ବିରୋଧୀ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି। ନିକଟରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ପ୍ରଦର୍ଶନୀ କରିଥିଲେ। ବୁଧବାର ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ସେ କହିଛନ୍ତି ଯେ ଗତ 10 ବର୍ଷ ମଧ୍ୟରେ ଦେଶର ବିଭିନ୍ନ ପରୀକ୍ଷାରେ 152 ଥର ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏଥିରେ ଜଣେ ବି ଦୋଷୀ ଦଣ୍ଡିତ ହୋଇନାହାନ୍ତି।
Our education system, which was known to be one of the best education systems in the world, is today a rigged system. I don't say this lightly. Thousands of students who are running around outside are not saying this lightly. What is the proof? It's a superficial proof because we don't actually know the exact number. But what we do know is that 152 paper leaks have taken place over the last decade.
ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ସଂସଦ ଚଲୋ ମାର୍ଚ୍ଚ ସମୟରେ ଛାତ୍ରଙ୍କ ଉପରେ ହୋଇଥିବା ପୁଲିସ କାର୍ଯ୍ୟାନୁଷ୍ଠାନର ଭିଡିଓ ମଧ୍ୟ ପ୍ରଦର୍ଶନ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ଛାତ୍ରଙ୍କୁ ସୁରକ୍ଷା ବାହିନୀ କାହିଁକି ଏଭଳି ନିର୍ମମ ଭାବେ ମାଡ଼ ମାରିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ପ୍ରଭାବିତ ହୋଇଥିବା ସେ କହିଛନ୍ତି। ପିଲାଙ୍କ ଶିକ୍ଷା ପାଇଁ ପରିବାର ନିଜର କଷ୍ଟାର୍ଜିତ ଧନ ଖର୍ଚ୍ଚ କରୁଥିବା ବେଳେ ପ୍ରଶ୍ନପତ୍ର ଲିକ୍ ସେମାନଙ୍କ ଆଶାକୁ ଧୂଳିସାତ କରୁଛି।
सिलेक्टिव क्यों हैं? Why are you so selective? आपने यूपीए की और यूपीए के सपोर्टेड सरकारों को, जिसे हम इंडी गठबंधन कहते हैं, इंडी अलायंस कहते हैं, उनकी गवर्नमेंट्स के बारे में आपने क्यों नहीं चर्चा की? क्यों आपने अपने आप को उससे अलग रखा? यह स्पष्ट बताता है कि आपका उद्देश्य छात्रों का हित नहीं है। आपका उद्देश्य एजुकेशन में बढ़ोतरी हो, एजुकेशन की क्वालिटी में बढ़ोतरी हो, स्टूडेंट्स को जस्टिस मिले, इसमें आपका इंटरेस्ट नहीं है। आप स्टूडेंट्स के विषयों को, डिमांड्स को लेकर के आप पॉलिटिकल माइलेज लेना चाहते हैं।
ଅନ୍ୟପଟେ ଏହାର ପ୍ରତ୍ୟୁତ୍ତରରେ ଜେପି ନଡ୍ଡା କହିଛନ୍ତି ଯେ ଜମ୍ମୁ କାଶ୍ମୀରରେ ସର୍ଭିସ ସିଲେକ୍ସନ ବୋର୍ଡ ପରୀକ୍ଷାରେ ପେପର ଲିକ୍ ମାମଲା ସମୟରେ କଂଗ୍ରେସ ଏବଂ ଏନ୍ସି ସରକାରରେ ଥିଲେ। ହିମାଚଳ ପ୍ରଦେଶରେ ସ୍କୁଲ ବୋର୍ଡ ପରୀକ୍ଷାରେ ପେପର ଲିକ୍ ମାମଲା ସାମ୍ନାକୁ ଆସିଥିଲା, ଆଉ ସେଠି ମଧ୍ୟ କଂଗ୍ରେସର ଶାସନ ଚାଲିଛି। ସେହିପରି ଝାଡ଼ଖଣ୍ଡରେ ଜେଏସ୍ସିର ହିନ୍ଦୀ ବିଜ୍ଞାନ ପେପର ଲିକ୍ ହୋଇଥିଲା, ସେଠି ବି କଂଗ୍ରେସ ହିଁ ଥିଲା। ଅନ୍ୟପଟେ ତେଲେଙ୍ଗାନାର ଇଣ୍ଟରମିଡିଏଟ୍ ଏସ୍ଏସ୍ସି ପରୀକ୍ଷାରେ ପେପର ଲିକ୍ ହୋଇଥିଲା, ସେଠି ମଧ୍ୟ କଂଗ୍ରେସ ଏବଂ ସିପିଆଇ ସରକାର ଥିଲା। ତାମିଲନାଡୁରେ ବିଏଡି କୋର୍ସ ପେପର ଲିକ୍ ହୋଇଥିଲା, ସେଠି ବି କଂଗ୍ରେସ ସରକାର ହିଁ ଥିଲେ। ସେହିଭଳି ୱେଷ୍ଟବେଙ୍ଗଲରେ ପୋଲିସ କନଷ୍ଟେବଳ ପରୀକ୍ଷାର ପେପର ଲିକ୍ ହୋଇଥିଲା, ଆଉ ସେ ସମୟରେ ଟିଏମ୍ସି ସରକାର ଥିଲେ। ପଞ୍ଜାବ ସବଅର୍ଡିନେଟିଭ୍ ସିଲେକ୍ସନ ବୋର୍ଡ ଗ୍ରୁପରେ ବି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ମଧ୍ୟ ପେପର ଲିକ୍ ମାମଲା ସାମ୍ନାକୁ ଆସିଛି। ଆଉ ସେ ସମସ୍ତ ସ୍ଥାନମାନଙ୍କରେ ଯେତେବେଳେ ପେପର ଲିକ୍ ହୋଇଛି, ସେଠି ସରକାର କଂଗ୍ରେସ ଏବଂ ଟିଏମ୍ସିର ଥିଲା। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଯାହା କରୁଛନ୍ତି ତାହା ଏକତରଫା। ଛାତ୍ରଛାତ୍ରୀଙ୍କୁ ଉସ୍କାଉଛନ୍ତି ରାହୁଲ ଗାନ୍ଧୀ ବୋଲି ନଡ୍ଡା ପ୍ରେସମିଟ୍ରେ କହିଛନ୍ତି। ତେବେ ନଡ୍ଡା ସିଧାସଳଖ ରାହୁଲଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ରାହୁଲ କେବଳ ପଲିଟିକାଲ ମାଇଲେଜ ପାଇଁ ଏସବୁ କରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ତାଙ୍କ ଉଦ୍ଦେଶ୍ୟ ନୁହଁ।
मैं ये नहीं है कि हम, हमारी सरकारें, आपकी सरकारें, तुम्हारी सरकारें, इस तरीके से हम इन चीज़ों को विभाजित करें। ये गंभीर मसला है और जैसा मैंने आपके सामने कुछ नाम गिनाए, ये बड़ी लंबी लिस्ट है जिसमें यूपीए की सरकारें इन्वॉल्व हैं जहां पेपर लीक हुआ है।
ଏହି ରାଜନୈତିକ ମୋଡ଼ କେଉଁ ଆଡ଼କୁ ଯାଉଛି? ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।